41 ନମ୍ବର ଦେଖ, ପ୍ରଶ୍ନ ଦେଇଛି ଏକ ଆୟତଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁ 4 0 0 0 0 5 ହେଲେ ଏହାର କ୍ଷେତ୍ରଫଳ କେତେ ଏକକ, କେତେ ବର୍ଗ ଏକକ ହେବ? ତାହେଲେ ଦେଖ, ଯଦି ତାକୁ ଆମେ ଗ୍ରାଫରେ କରିଦେବା, ଗ୍ରାଫ କରିଦେବା, ଧରାଯାଉ 1 2 3 4 5, ଏପଟେ ଆସିବ -1 -2 -3 -4 -5, ଏପଟେ -1 -2 -3 -4 -5, ଏଇଭଳି ଆସିବ। ଉପରକୁ ଯିବ ସେମିତି +1 +2 +3 +4 +5। ଓକେ, ତାହେଲେ ଦେଇଛି ତିନୋଟି ଶୀର୍ଷ ବିନ୍ଦୁ ଦେଇଛି 4 ଆଉ 0। ପ୍ରଥମ ଦେଲା କେତେ? 4 ଆଉ 0। ଲକ୍ଷ୍ୟ କର ଏଟାକୁ, 4 କୋଉଠି? ଏକ୍ସ ଅକ୍ଷରେ 4 ଆଉ ୱାଇ ଅକ୍ଷରେ 0, ତାମାନେ ଏଇଠି ହେବ। ତାପରେ 0 0 ଦେଇଛି, 0 0 ମାନେ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ବି 0, ତାମାନେ ଏଇଠି ହେବ। ତାପରେ 0 ଆଉ 5 ଦେଇଛି, 0 ଆଉ 5 ମାନେ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 5, କୋଉଠି? ଏଇଠି ହେଇଗଲା। ତାହେଲେ ଏଥର ଏ ତିନିଟାକୁ ଯୋଡ଼ିଦେବା ଆମେ। ଏ ତିନିଟା ଯଦି ଆମେ ଯୋଡ଼ିଦେବା, ଯୋଡ଼ିଦିଅ, ଏଇଟା ଯୋଡ଼ିଦିଅ। ତାହେଲେ ଦେଖ, ଏଇଠୁ ଏଇ ଯାଏଁ କେତେ? 5 ଏକକ ଦୂରତା। ଏଇଠୁ ଏଇ ଯାଏଁ କେତେ ଏକକ ଦୂରତା ନା 4 ଏକକ ଦୂରତା। ତା ମାନେ ଆୟତଚିତ୍ରର ପରସ୍ପର ବିପରୀତ ବାହୁ ଗୁଡ଼ାକ କ'ଣ? ସମାନ। ତେଣୁ ଏଇଠୁ ଏଇ ଯାଏଁ କେତେ ହେବ? ମଧ୍ୟ 4 ହେବ। ଏଇଠୁ ଏଇ ଯାଏଁ କେତେ ହେବ ନା 5 ହେବ। ବୁଝିପାରିଲ ଏତିକି? ତା ମାନେ ଆର ଯେଉଁ ଏକକଟା ବାହାରିବ, ଯଦି ନାଁ ଦେଇଦେବା ଆମେ, ଦେଖ, ଯଦି ଏ ବି ସି ଆଉ ଡି ଦେଇଦେବା, ତାହେଲେ ଡିର ସ୍ଥାନାଙ୍କଟା କେତେ ବାହାରିବ? ଡିର ସ୍ଥାନାଙ୍କଟା ବାହାରିବ ଏକ୍ସ ଅକ୍ଷରେ 5, ଯେଉଁ ଏକ୍ସ ଅକ୍ଷରେ କେତେ? 4 ବାହାରିବ। ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 5 ବାହାରିବ। ବୁଝିଲ? ଦେଖ, ଲେଖିଦେଉଛି, ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 5 ବାହାରିବ, ସ୍ଥାନାଙ୍କଟା ବାହାରି ପଡ଼ିଲା। ବୁଝିଲ ଏତିକି? ଏବଂ ଏର ସ୍ଥାନାଙ୍କ କେତେ ନେଇଥିଲେ? 4 ଆଉ 0। ତାପରେ ବିର ସ୍ଥାନାଙ୍କ କେତେ? 0 ଆଉ 0, ମାନେ ଏଇଟା। ତାପରେ ସିର ସ୍ଥାନାଙ୍କ କେତେ? 0 ଆଉ 5। ଆଉ ଡିର ସ୍ଥାନାଙ୍କ ଆମର ବାହାରି ପଡ଼ିଲା। ଏଥର ଦେଇଛି ଆମକୁ ଏହାର କ୍ଷେତ୍ରଫଳ ବାହାର କରିବା ପାଇଁ। କାର? ଏହି ଆୟତଚିତ୍ରର କ୍ଷେତ୍ରଫଳ କେମିତି ବାହାରୁଛି? ଦୈର୍ଘ୍ୟ ଗୁଣ ପ୍ରସ୍ଥ ନା ନାଇଁ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟଟା ବାହାର କରିଦେବା। ଦୈର୍ଘ୍ୟଟା ଯଦି ବାହାର କରିଦେବା, ତାମାନେ ଏ ରୁ ଡି ପର୍ଯ୍ୟନ୍ତ ଯଦି ଆମେ ଦୂରତା ବାହାର କରିଦେବା, ତାହେଲେ ଆମର ଆନ୍ସର ବାହାରି ଆସିବ। ଯେଉଁ ଏ ରୁ ଡି ଯାଏଁ ଦୂରତା ବାହାର କରିବା, ତାହେଲେ ଏ ରୁ ବି ଯାଏଁ ଦୂରତା ବାହାର କରିକି ଯେତିକି ହେବ ଦୈର୍ଘ୍ୟ ବାହାରି ପଡ଼ିବ। ଆଉ ଦେଖ, ଏ ରୁ ଡି ଯାଏଁ ଯଦି ଦୂରତା ବାହାର କରିବା, ଦୈର୍ଘ୍ୟ ବାହାରିବ। ଏ ରୁ ବି ଯାଏଁ ଯଦି ଦୂରତା ବାହାର କରିବା, ତାହେଲେ ଏଇଟା ପ୍ରସ୍ଥ ବାହାରିବ। ବୁଝିଲ? ସରି, ଭୁଲ କହିଦେଲି, କାହିଁକିନା ଦୈର୍ଘ୍ୟଟା ସଦାବେଳେ ବଡ଼, ଦୈର୍ଘ୍ୟଟା ହେଉଛି ଏଠାରେ 5। ବୁଝିଲ? ତେଣୁ ଏ ରୁ ବି ଯଦି ବାହାର କରିବା, ଦୈର୍ଘ୍ୟ ବାହାରି ପଡ଼ିବ ଏବଂ ଏ ରୁ ଡି ଯଦି ବାହାର କରିବା, ତାହେଲେ ପ୍ରସ୍ଥ ବାହାରି ପଡ଼ିବ। ବୁଝିପାରିଲ? ତାହେଲେ ଦେଖ, ଯଦି ଆମେ ବାହାର କରିବା, ପ୍ରଥମେ ଏ ବି ବାହାର କରିବା। ଏ ବି ସମାନ କେତେ ହେବ? ଦେଖିଲ, x2 minus x1ର ସ୍କୋୟାର। x2 କେତେ? 0 ମାଇନସ୍ 4ର ସ୍କୋୟାର, ତାମାନେ କେତେ ହେବ? 0 minus 4 square plus 0 minus 0 square ର ରୁଟ୍ ଓଭର ହେବ। ତାହେଲେ ଏଇଟା ଇଏ ତ 0 0 କଟିଯିବ, ମାଇନସ୍ 4 ସ୍କୋୟାର 16, 16 ରୁଟ୍ ଓଭର, ତେଣୁ 4 ସ୍କୋୟାର 16, ତେଣୁ 4 ହେବ, 4 ଏକକ। ବୁଝିଲ? ପ୍ଲସ୍ ମାଇନସ୍ 4 ହେବ। ତାହେଲେ ଦେଖ, ନେକ୍ସଟ ଏ ବି ବାହାରି ପଡ଼ିଲା 4, ମାନେ ଏଇଟା କ'ଣ? ଦୈର୍ଘ୍ୟଟା ବାହାରି ପଡ଼ିଲା, ଦୈର୍ଘ୍ୟଟା ବାହାରିଲା 4। ତାହେଲେ ପ୍ରସ୍ଥ ବାହାର କରିବା। ପ୍ରସ୍ଥ ଯଦି ବାହାର କରିବା, ଧରାଯାଉ ଆମେ ଏଡି ବାହାର କରିଦେବା। କେତେ ବାହାର କରିବା? ଏଡି। ଯଦି ଏଡି ବାହାର କରିବା, ଏଡି କେମିତି ବାହାରିବ? ଏକ୍ସ ସ୍କୋୟାର ମାଇନସ୍, ମାନେ x square minus x2 square minus x1 square, ତାମାନେ 4 ସ୍କୋୟାର ମାଇନସ୍ 4 ସ୍କୋୟାର ପ୍ଲସ୍ 5 ସ୍କୋୟାର, 5 ମାଇନସ୍ 0ର ସ୍କୋୟାର। ତାହେଲେ ରୁଟ୍ ଓଭର ଦେଇଦିଅ, 4 4 ଗଲେ 0 ସ୍କୋୟାର ପ୍ଲସ୍ ଇଏ 5ର 0 ଗଲେ 5ର ସ୍କୋୟାର, ତାମାନେ ଇଏ 0 ସ୍କୋୟାର 0, 5 ସ୍କୋୟାର 25ର ରୁଟ୍ ଓଭର କେତେ ହେଉଛି? 5 ହେଉଛି। ତେଣୁ 5 ହେବ ଏଠାରେ ପ୍ରସ୍ଥଟା। ତାହେଲେ ପ୍ରସ୍ଥ ବାହାରିଲା 5, ଦୈର୍ଘ୍ୟ ହେଉଛି 4, ପ୍ରସ୍ଥ ହେଉଛି 5। ନା କ'ଣ ଭୁଲ କହିଦେଲି ନା କିଛି ଉଲ୍ଟା ବାହାର କଲେ? କାହିଁକିନା ଦୈର୍ଘ୍ୟଟା ସଦାବେଳେ ବଡ଼ ହେବ ନା, ଆଉ ଦୈର୍ଘ୍ୟଟା ଅଧିକ ବଡ଼ ହେବନି କି? ଏବିଟା କ'ଣ ଠିକ୍ ଅଛି ଟି? ଏ ବି 5 ଇଲେ 5, ତାହେଲେ ଏପଟେ ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଦୈର୍ଘ୍ୟ ବାହାରିଲା କେତେ? 5 ବାହାରିଲା। ବୁଝିଲ? ଏଇଟା ଆକ୍ଚୁଆଲି ସ୍ଥାନାଙ୍କଟା, ବୁଝିଲ? ଏଇଟା ଆକ୍ଚୁଆଲି ସ୍ଥାନାଙ୍କଟା, ମାନେ ଏଠି ଦୂରତାଟା, କିନ୍ତୁ ଦୈର୍ଘ୍ୟ ପ୍ରସ୍ଥ ବାହାରି ପଡ଼ିଲା। ବୁଝିଲ? ଆକ୍ଚୁଆଲି ଏଇଟା ଉଲ୍ଟା ହେବା କଥା, କାହିଁକିନା ସଦାବେଳେ ଦୈର୍ଘ୍ୟଟା ସଦାବେଳେ ବଡ଼ ହୁଏ ନା ନାଇଁ? ସେ ଯାହା ହେଉଛି ହଉ, ଧରାଯାଉ ଆକ୍ଚୁଆଲି ଉଲ୍ଟା ହେବା କଥା, ବୁଝିଲ? କିନ୍ତୁ ଟେନସନ୍ ନିଅନି, ଆନ୍ସର ହେବ କେତେ? 4 ପଞ୍ଚା 20, କାହିଁକିନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିଲ? ଏପଟ ସେପଟ ଲେଖିକି ଓଲଟେଇକି ଗୁଣିଲେ ମଧ୍ୟ ହେବ। ବୁଝିଲ? 20 ହେବ ଆନ୍ସର। ଅପସନ୍ କୋଉଠି ଅଛି ନା ସାର୍ ଅପସନ୍ ଏ ଅଛି, ତେଣୁ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ତା ଦେଖ, ଟେନସନ୍ ନେବନି।
କାହିଁକି ନା ଦେଖ, ଆହୁରି ମେଥଡ଼ ବି ଅଛି, ସେମିତି କରିପାରିବ। ଏଇ ଗଣିତ ଗୁଡ଼ାକ ଚୁଟକିରେ ମଧ୍ୟ କରିବାର ମେଥଡ଼ ଅଛି, ବୁଝିଲ? କିନ୍ତୁ କନସେପ୍ଟଟା ଟିକେ ଭଲ ଭାବରେ କ୍ଲିୟର କର। ତାହେଲେ 42 ନମ୍ବର ଦେଖ। 42 ନମ୍ବର ଦେଇଛି, ୱାଇ ଅକ୍ଷ ଠାରୁ -3 ଆଉ -6 ବିନ୍ଦୁର ଦୂରତା କେତେ ହେବ? ୱାଇ ଅକ୍ଷ ଠାରୁ, ତାମାନେ ୱାଇ ଅକ୍ଷ ମାନେ -3 -6 ଦେଇଛି। ତାମାନେ ମାଇନସ୍ ଘର ରହିବ। ମାନେ ଯଦି ଆମେ କରିଦେବା ତ ଇଏ ଏକ୍ସ ଡ୍ୟାସ୍, ଇଏ ୱାଇ ଡ୍ୟାସ୍, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ତାହେଲେ ଏଠାରେ ଦେଖ, -1, -2, -3, -4। ଏପଟେ ଆସିବ କ'ଣ? -1, -2, -3, -4, -5, -6, ବୁଝିଲ? ତାହେଲେ ଏକ୍ସ ଅକ୍ଷରେ ଦେଇଛି, ଏକ୍ସ ଅକ୍ଷରେ ଦେଇଛି -3, ତାମାନେ ଏକ୍ସ ଅକ୍ଷରେ ଏଇଟା -3। ୱାଇ ଅକ୍ଷରେ ଦେଇଛି -6, ୱାଇ ଅକ୍ଷରେ ଏଇଠି -6, ବୁଝିଲ? ତାମାନେ ଏଇଠୁ ଯଦି ଏଇ ଯାଏଁ ଗାର ଟାଣିବା, ଏଠି ଛେଦ କରିବ, ତାହେଲେ ଏଇଟା କେତେ ଦୂରତା ଟୋଟାଲଟା? ଏଇ ଦୂରତାଟା କେତେ ୱାଇ ଅକ୍ଷରେ? ୱାଇ ଅକ୍ଷରେ 6 ଏକକ ଦୂରତା। ତେଣୁ ଅପସନ୍ 6 ଏକକ ନୁହେଁ କି? ୱାଇ ଅକ୍ଷ ଠାରୁ -3 -6 ବିନ୍ଦୁର ଦୂରତା କେତେ ୱାଇ ଅକ୍ଷ ଠାରୁ? ମାନେ ଏଇଟା ୱାଇ ଅକ୍ଷ ନା, ୱାଇ ଅକ୍ଷ ତାହେଲେ 6 ତ ହବ, ବୁଝିଲ ନା କିଛି ଭୁଲ ହେଲା? ଦେଖ, ଏକ୍ସ ଅକ୍ଷ ଠାରୁ, ଏକ୍ସ ଅକ୍ଷ ଠାରୁ କ'ଣ ଦେଇଛି ପ୍ରଶ୍ନ? ୱାଇ ଅକ୍ଷ ଠାରୁ, ତାହେଲେ ୱାଇ ଅକ୍ଷ ଏଇଠି, ଏଇଟା ୱାଇ ଅକ୍ଷ ଠାରୁ। ଓହୋ, ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେଖ, ଏଟା ଭୁଲ କରି ଲେଖିଲେ ଆମେ। ଏକ୍ସ ଅକ୍ଷ ଠାରୁ, ତାହେଲେ ଏକ୍ସ ଅକ୍ଷ ଠାରୁ ଦେଇଛି ମାନେ ଦେଖ, ଏଇଟା ହେଲା, ସରି, ୱାଇ ଅକ୍ଷ ଠାରୁ। ତାହେଲେ ଏଇଟା ୱାଇ ଅକ୍ଷ, ଏଇଟା ୱାଇ ଅକ୍ଷ ନୁହଁ କି? ଏଇଠୁ ଦୂରତାଟା କେତେ? ତାମାନେ ଏଇଠୁ ଏଇ ଯାଏଁ ଦୂରତା କେତେ? 3 ଏକକ ଦୂରତା, ତେଣୁ 3 ହେବ। ଯଦି ଦେଇଥାନ୍ତା ଯଦି ଏକ୍ସ ଅକ୍ଷ ଠାରୁ କେତେ ଦୂରତା, ତାହେଲେ ଏକ୍ସ ଅକ୍ଷ ଠାରୁ 6 ଏକକ ଦୂରତା ହେବ, ବୁଝିଲ? କେତେ ଏକକ ଦୂରତା ହେବ? 6 ଏକକ ଦୂରତା ହେବ। କ୍ଲିୟର ହେଇଗଲା? ତା ଦେଖ, 43 ନମ୍ବର। 43 ନମ୍ବର ପ୍ରଶ୍ନ ଦେଲା, ଦେଖ ଭଲ ଭାବରେ। 2 ଆଉ 0 ଓ 0 ଆଉ 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2 ଆଉ 3 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଓକେ, ତାହେଲେ x1 ଦେଇଛି 2, y1 ଦେଇଛି 0, x2 ଦେଇଛି 0, y2 ଦେଇଛି 2 ଏବଂ ଏମ୍ ଦେଲା 2। ଅନୁପାତଟା ମାନେ କ'ଣ? ଏମ୍ ଦେଇଛି 2, ଏନ୍ ଦେଇଛି 3। ଏଟା ଦେଇଛି ଅନ୍ତର୍ବିଭକ୍ତ କରୁଛି, ତାମାନେ ଆମକୁ ବାହାର କରିବାକୁ ପଡ଼ିବ m x two plus n x one by m plus n। ଆଉ ଗୋଟେ ବାହାର କରିବାକୁ ପଡ଼ିବ ଆମକୁ m y two plus n y one by m plus n, ବୁଝିଲ? ଅନ୍ତର୍ବିଭକ୍ତ କରୁଛି, ଅନ୍ତର୍ବିଭକ୍ତର ସୂତ୍ର ପକାଇଦେଲେ। ଏଥର ଆମେ ଭ୍ୟାଲୁ ଆଡ୍ କରିଦେବା, ଭ୍ୟାଲୁ ପକାଇଦେବା। ଏମ୍ ଏକ୍ସ ଟୁ, ଏମ୍ କେତେ? ଏମ୍ ହେଉଛି 2, ଏକ୍ସ ଟୁ ହେଉଛି 0, ତେଣୁ 2 ଗୁଣ 0 plus n x one, n କେତେ? 3, ଏକ୍ସ ୱାନ୍ ହେଉଛି କେତେ? 2। 3 ଦୁଗୁଣେ କେତେ ହେବ? 6 ହେବ, by m plus n। M plus n, m ହେଉଛି 2, ଏନ୍ ହେଉଛି 3। ତାମାନେ 2 0 0, ଇଏ ଉପରେ ରହିବ 6, ଇଏ 3 2 ମିଶିଲେ ହେବ 5 ହେଇଗଲା। ତାପରେ ଦେଖ ନେକ୍ସଟ, ଏମ୍ ୱାଇ ଟୁ, ଏମ୍ଟା କେତେ? 2, ୱାଇ ଟୁ ହେଉଛି କେତେ? 2 ଗୁଣ ୱାଇ ଟୁ ହେଉଛି 2, ତେଣୁ 2 ଗୁଣ 2 plus n y one, n ହେଉଛି 3, ୱାଇ ୱାନ୍ ହେଉଛି 0, ତେଣୁ 3 ଗୁଣ 0 ବାଇ ଏମ୍ ପ୍ଲସ୍ ଏନ୍ ମାନେ 2 ପ୍ଲସ୍ 3। ତେବେ 2 ଦୁଗୁଣେ 4, ଏ 3 0 0 ତ ହେଇଯିବ, ତେଣୁ 4 ବାଇ 3 2 କେତେ ହେବ? 5 ହେବ। ତାହେଲେ ଯେଉଁ ସ୍ଥାନାଙ୍କଟା ହେବ, ଯେଉଁ ବାହାରିବ ଆମର ଆନ୍ସରଟା 6 ବାଇ 5 ଆଉ ଗୋଟେ 4 ବାଇ 5, ଏତିକି ହେବ ଆନ୍ସର। କେଉଁଠି ଅଛି? ତାର ଅପସନ୍ ବିର ଅଛି, ତେଣୁ ଅପସନ୍ ବି ହେବ is the correct answer. ତାପରେ ଦେଖ 44 ନମ୍ବର, PQR ତ୍ରିଭୁଜର PS ମଧ୍ୟର P ଓ ଏସ୍ ର ସ୍ଥାନାଙ୍କ ଯଥାକ୍ରମେ 5 ଆଉ 1 ଆଉ 2 ଆଉ 7 ହେଲେ ଭର କେନ୍ଦ୍ର ସ୍ଥାନାଙ୍କ କେତେ? ଦେଖ, ମୁଁ ଚିତ୍ର କରି ପୁରା ବୁଝାଉଛି ଭଲ ଭାବରେ। ଏଇଟା ଗୋଟେ ତ୍ରିଭୁଜଟେ। ଏହି ତ୍ରିଭୁଜର ଆନା ଦେଇଦିଅ ଏ, ଆନା ବି, ଆନା ସି ଏବଂ ଏଠାରେ ଏହି ତ୍ରିଭୁଜର ଦେଖ PS ଦେଇଛି, PQR ତ୍ରିଭୁଜ ନା କ'ଣ ଦେବା କି? PQR ତ୍ରିଭୁଜ ଦେଇଛି, PQR ଦେଇଦେବା। ଦେଖ, ଗୋଟେ ତ୍ରିଭୁଜଟେ, ବୁଝିଲ? ଏହି ତ୍ରିଭୁଜର ନାଁ ହେଲା PQR ଏବଂ ଏଠାରେ ଆମକୁ ଦେଇଛି PS ମଧ୍ୟମା, ଗୋଟେ PS ଅଛି, ତାମାନେ ପି ଠାରୁ ଗୋଟେ ମଧ୍ୟମା ଟାଣିଦିଅ, ହେଲା PS ମଧ୍ୟମା। ତାହେଲେ ଏଇଟା କ'ଣ ଭର କେନ୍ଦ୍ର ହେବ। ତେଣୁ PS ମଧ୍ୟମ, ପି ଆଉ ଏସ୍ ର ସ୍ଥାନାଙ୍କ ଦେଇଛି 5 ଆଉ 1। ପି ର ସ୍ଥାନାଙ୍କ ହେଲା 5 1, ଏସ୍ ର ସ୍ଥାନାଙ୍କ ଦେଇଛି 2 ଆଉ 7। ଓକେ, ତାହେଲେ ଏଠାରେ ଯେଉଁ ଗୋଟେ ମଝି ଯେଉଁ ବିନ୍ଦୁଟା ହେଲା, ମାନେ ଭର କେନ୍ଦ୍ରଟା ଯେଉଁ ହେଲା, ଦେଖ ଏଠି ଯେଉଁ ଭର କେନ୍ଦ୍ର ହେଲା, ଏ ଭିତରେ ସଦାବେଳେ 2:1 ଅନୁପାତରେ କ'ଣ ହେବେ? ରହିବେ। 2:1 ଅନୁପାତରେ ରହିବେ।
ସେ ଦେଇଛି ହେଲେ ଭରକେନ୍ଦ୍ର ସ୍ଥାନାଙ୍କ କେତେ? ଭରକେନ୍ଦ୍ରର ସ୍ଥାନାଙ୍କଟା ଆମକୁ ବାହାର କରିବାକୁ ପଚାରିଛି। ଯଦି ଭରକେନ୍ଦ୍ର ସ୍ଥାନାଙ୍କଟା ଆମେ ବାହାର କରିବା ତାହେଲେ କେତେ ହେବ ଦେଖିଲ, କେତେ ହେବ, କେମିତି ବାହାର କରିବା ଦେଖ। ତାହେଲେ ଇଏ ଆମର ଦେଖ, ତାହେଲେ m equal to 2, m equal to 2 ଏବଂ n equal to କେତେ ହେଇଯିବ? N equal to 1 ହେଇଯିବ ଏବଂ x1 ହେବ 5, y1 ହେବ 1, x2 ହେବ 2 ଏବଂ y2 ହେବ 7। ଏତିକି ହେଇଗଲା କ୍ଲିଅର। ଯଦି ଆମେ ଅନ୍ତର୍ଭୁକ୍ତ ସୂତ୍ର ପକାଇଦେବା ତାହେଲେ ଆନ୍ସର ବାହାରି ଆସିବ। ଆଉ ଅନ୍ତର୍ଭୁକ୍ତ ସୂତ୍ର ପକାଇଲେ ବାହାରି ଆସିବନି କି? ତେଣୁ 2 ଦେଖ, m x2 plus n x1 by m plus n। ତାହେଲେ ଏମ୍ କେତେ? 2 ଗୁଣ x2 ହେବ କେତେ? 2 plus n x1, n କେତେ? ଆରେ ଏମ୍ ହେଲା କେତେ? 2, x2 ହେଲା 2 ପ୍ଲସ୍ କେତେ ହେଲା n x1, n କେତେ? 1, x1 ହେଉଛି 5 by m plus n, m plus n ମାନେ 2 ମିଶ୍ରଣ 1। ତାମାନେ 2 ଦୁଗୁଣେ 4 ପ୍ଲସ୍ 5 କେତେ ହେବ? 2 ଦୁଗୁଣେ 4 ପ୍ଲସ୍ 5, 4 5 କେତେ ହେବ? 9 ହେବ। 9 ବାଇ 2 1 3, 3 ତିରିକି 9, 3 ହେବ। ତାହେଲେ ସେମିତି m y2 plus n y1 by m plus n, m କେତେ? 2 ଗୁଣ y2 କେତେ ନା 7 ପ୍ଲସ୍ n y1, n କେତେ? 1, y1 ହେଲା ମଧ୍ୟ 1 ବାଇ ଏମ୍ ପ୍ଲସ୍ ଏନ୍ ମାନେ 2 ପ୍ଲସ୍ 1। ତାହେଲେ 2 ସତାକ 14, ଇଏ 1 କେ 1 ମାନେ 15 ବାଇ 3 ସମାନେ 5 ହେବ। ତାହେଲେ ଆନ୍ସର ଆମର କେତେ ହେବ ନା 3 ଆଉ 5 ହେବ ଆନ୍ସର। ବୁଝିଲ? କୋଉଠି ଅଛି? ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଥରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭଲ ଲକ୍ଷ୍ୟ କର। ପ୍ରଶ୍ନ ହେଲା 3 4 ବିନ୍ଦୁ 2 3 ଓ x 6କୁ ସଂଯୋଗ କରି ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ଭୁକ୍ତ କଲେ ଏକ୍ସର ମାନ କେତେ? ତା ମାନେ ଏଠାରେ ଏହାର ଅର୍ଥ ହେଲା 3 ଆଉ 4 ବିନ୍ଦୁଟା 2 ଆଉ 3 ଆଉ x ଆଉ 6କୁ ସଂଯୋଗ କରି ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ଭୁକ୍ତ କଲେ ଏକ୍ସର ମାନ କେତେ? ତାହେଲେ ଦେଖ, ଏଇଟା ହେଲା କ'ଣ ଆମର, ଭଲ ଲକ୍ଷ୍ୟ କର, ଆମକୁ ଦେଇଛି x1 ଦେଇଛି 2, y1 ଦେଇଛି 3, x2 ଦେଲା କେତେ x, y2 ଦେଲା 6 ଏବଂ ଏମ୍ଟା ଦେଇଛି କେତେ ଆମକୁ? ଏମ୍ଟା ଦେଇଛି 1:2, ତେଣୁ ଏମ୍ ହେଲା 1, ଏନ୍ଟା ହେବ 2 ଏବଂ 3 ଆଉ ଯେଉଁ 4 ଦେଇନି କି, ଏଇଟା ହେଲା m x2 plus n x1 by m plus n, ୟାର ଭ୍ୟାଲୁଟା ଦେଇଛି ଆମକୁ 3 ଏବଂ ଏପଟେ ଲେଖିଦେଉଛି ସାଇଡ଼୍ରେ m y2 plus n y1 by m plus n, ୟାର ଭ୍ୟାଲୁଟା ଦେଇଛି ଆମକୁ କେତେ? 4, 3 ଆଉ 4 ଦେଇଛି ନା ଏଠି ଦେଖିପାରୁଛ ନା ଯେ 3 ଆଉ 4 ଦେଇଛି। ତାମାନେ ଏଥର ଆମର କାମ ହେଲା ଖାଲି ଭ୍ୟାଲୁ ପକାଇବା। ଯଦି ଭ୍ୟାଲୁଟି ପକାଇଦେବା ଆମେ m x2, m କେତେ 1, x2, ତେଣୁ x2 କେତେ x, ତେଣୁ ଏକ୍ସକୁ 1 ଗୁଣିଲେ ଏକ୍ସ ହେବ ପ୍ଲସ୍ n x1, n ହେଲା 2, x1 ହେଲା 2, 2 ଗୁଣିଲେ କେତେ ହେବ? 4 ହେବ, ବାଇ କେତେ? ବାଇ ହେଉଛି m plus n, m plus n ମାନେ 1 ପ୍ଲସ୍ 2 ସମାନ କେତେ? 3। ତାମାନେ ଏ 2 1 କେତେ? 3, ଏ 3ଟା ଆପଣଙ୍କୁ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତାମାନେ x plus 4 equal to 2 1 3 ତିରିକି 9 ହେଇଯାଉଛି। ତାମାନେ ଏକ୍ସ ଇକ୍ୱାଲ୍ ଟୁ 9 ଫେଡ଼ାଣ 4 ସମାନ କେତେ ହେଇଯିବ? 5 ହେଇଯିବ। 5 ହେଇଯିବ ନାହିଁ, 5 ହେଇଯିବ। ତେଣୁ ଦେଖ ଆମକୁ ଏକ୍ସର ଭ୍ୟାଲୁଟା ପଚାରିଛି, ତେଣୁ ଆନ୍ସର ବାହାରି ପଡ଼ିବ ଯେଉଁ 5। ଆଉ ଏଇ ଷ୍ଟେପ୍ଟା ସେକେଣ୍ଡଟା ଆଉ କିଛି କରିବାର ଆବଶ୍ୟକତା ନାହିଁ, ବୁଝିହେଲା? କାହିଁକିନା ଆମକୁ ଏକ୍ସର ଭ୍ୟାଲୁ ପଚାରିଛି, ଆଉ ଏଇଟା କରିବାର କିଛି ଆବଶ୍ୟକତା ନାହିଁ, ବୁଝିଲ? ଯେତିକି ଆବଶ୍ୟକତା ସେତିକି କରିବ। 9 4 ଗଲେ କେତେ? 5, 5 ହେବ ଆନ୍ସର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ?